ସୁଖକର୍ତ୍ତା ଦୁଃଖହର୍ତ୍ତା ବିଦ୍ୟା ବୁଦ୍ଧି ଦାତା ଗଜାନନ ଗଣପତି ବାବା କି ମୋରିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗଣେଶ ପୂଜା। ଆପଣମାନଙ୍କ ପାଇଁ ମୁଁ ଗଣେଶ ପୂଜା ପାଇଁ ଗୋଟିଏ ରେସିପି ନେଇ ଆସିଛି। ଆଜି ରାଶି ଲଡ଼ୁ, ଗଣପତି ବାବାଙ୍କର ଅତି ପ୍ରିୟ। ଯେକୌଣସି ଲଡ଼ୁ ବି, ବୁନ୍ଦି ଲଡ଼ୁ ଆଉ ମୁଦୁଗ ଆଉ ରାଶି ଲଡ଼ୁ ଯାକ ପ୍ରିୟ। ମୁଁ ସେଥିପାଇଁ ଗୋଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି ରାଶି ଲଡ଼ୁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଚାଲନ୍ତୁ ରେଡ଼ି କରିନେବା, ଆମର ରାଶି ଲଡ଼ୁ ପ୍ରସ୍ତୁତ କରିବା।
ଭୋଗ ଲଗାଇବା ପାଇଁ ରାଶି ଲଡ଼ୁ କରିବା।
ଜୟ ଗଣପତି ବାବା ମୋରିଆ।
ରାଶି ଗୋଟେ ନେଇଛି, ଗୋଟେ ଗିନାଟି ଗୁଡ଼, ତାକୁ ଧରିକିରି ମୁଁ ଟିକେ ବାଦାମ ଆଉ ଟିକେ ପେସ୍ତା ବାଦାମ ଦୁଇଟି ନେଇଛି। ଆମେ କଡ଼େଇଟା ଗରମ କରିଦେବା। ଟିକେ ଦୁଇଟି ଯାକ ବାଦାମ ମୁଁ ପକାଇଦେଲି। ହାଲକା ଆଞ୍ଚରେ ଆମେ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିନେବା। ଭାଜିବାର କଲର୍ ପଳେଇ ଆସିଲା ସେମିତି ଦେଖନ୍ତୁ, ଭାଜି ହେଇଗଲା ଏଇଟା ଟିକେ। ଏଇଟାକୁ ଆମେ ବାହାର କରିଦେବା। ତାପରେ ଆମେ ରାଶିଟାକୁ ପକାଇଦେଲେ। ରାଶିଟା ଆମେ ହାଲକା ଆଞ୍ଚରେ ଆମେ ଭାଜିବା। ଏମିତି ଟିକେ ଟିକେ 5ରୁ 7 ମିନିଟ୍ ଦେଖି ଦେଖି ଭାଜିବେ। ଆକୁ କଳା କରିଦେବେନି, ଏମିତି ଦେଖିକିରି ଘାଣ୍ଟୁଥିବେ। ହେଇଗଲା ଆମର। ଦେଖନ୍ତୁ, କଲର୍ ବି ଟିକେ ବ୍ରାଉନ୍ ହେଇ ପଳେଇ ଆସିଲାଣି କଲର୍ଟା। ଆକୁ ଆମେ ବନ୍ଦ କରିଦେବା। ନେକ୍ସଟ କାମ ଆମେ କରିବା, ଏଇଟାକୁ ଆମେ ଚୋପା ଛଡ଼େଇଦେବା ଆଉ ବାଦାମ ଯେଉଁ ଛୋଟ ଛୋଟ କାଟିଦେବା, ଆର ବି ଚୋପା ଛଡ଼େଇକିରି ଆ କାମଟା କରିଦେବା। ମୁଁ ଏଇଟା ଗୋଡ଼ ଏତିକି ନେଇଛି, ମୋର ଯେତିକି ରାଶିକି ଦେଖିକିରି ଗୋଡ଼ଟା ଦେଇଦେଲେ। ତାକୁ ଟିକେ ଆମେ ମିଶିବା ପାଇଁ ପାଣି ଦେଲେ ହେଇଗଲା ଆମର। ଦେଖିଦେବା, ଏଇଥିରେ ଏତେ ବେଶୀ କିଛି ଆମର ମାନେ ତାରା ଆସିବା ଦରକାର ନାହିଁ। ଅଳ୍ପ ଟିକେ ଲଠାଳିଆ ହେଇଗଲେ, ଜେଲି ଟାଇପ୍ ହେଇଗଲେ ହେଇଗଲା ଆମର। ଏଇଟା ଜେଲି ଟାଇପ୍ ହେଇଗଲା। ଆକୁ ଆଉ ବେଶୀ ଦେବା ଦରକାର ନାହିଁ। ଆମେ ବାଦାମ ଦୁଇଟା ଆଉ ଦେଇଦେବା, ଟିକେ ଗୋଳେଇଦେବା। ଆମେ ଚୁଲିଟା ବନ୍ଦ କରିଦେବାର ଅଛି। ଆମର ହେଇଗଲା ନା ବି ପାଗେଇକିରି ଆଉ ବନ୍ଦ କରିଦେବାର ଅଛି, ନହେଲେ ଆଣ୍ଟ ବି ହେଇଯିବ। ଆକୁ ଆସ୍ତେ ଆସ୍ତେ ଆମେ ଗୋଳେଇଦେବା। ଆକୁ ଚାରିଆଡ଼ୁ ଆମେ ମିଶେଇବାକୁ ଦେଖିବା ଏବେ। ହେଇଗଲା ଆମର। ଆକୁ ଆମେ ଥଣ୍ଡା ଟିକେ ଗୋଟେ ହାତ ମାନେ ଯେତିକି ସମ୍ଭାଳିବ ସେତିକି ହେଇଗଲେ ଆମେ ଆକୁ ଗୋଟେ ଗୋଟେ ଦେଲେ ଥଣ୍ଡା ହେଲୁ ଟିକେ ଘିଅ ହାତ ହେଇ ଆକୁ ଗୋଟେ ଗୋଟେ ବଲ୍ସ ମାନେ ଗୋଳା କରିବା। ପାଣି ହାତ ଦେଲେ ଆମେ ଶୀଘ୍ର ସାପି ନେଇଯିବ। ସେଥିପାଇଁ ବେଶୀ ଥଣ୍ଡା ହେବାକୁ ଦେବେନି। ଥଣ୍ଡା ହେଇଗଲେ ଆମର ଏ ଯେଉଁ ବାଇଣ୍ଡ କରିବନି, ମାନେ ଗୋଳା କରିବନି। ଦେଖନ୍ତୁ, ଆମେ ଏମିତି ହେଇଗଲା। ଆକୁ ଟିକେ ଟିକେ ଘିଅ ହାତ ହେଇକିରି ଏମିତି କରିବେ। ଆଗେ ଏମିତି ବଲ୍ସ କରି ରଖିଦେବା, ତାପରେ ଆମେ ଠିକ୍ ଭାବରେ ତାକୁ ଚିକଣିଆ କରିବା, ସୁନ୍ଦରିଆ କରିବା। ଏମିତି ସବୁ ଜାଗା ଗୋଟେ ଗୋଟେ ଆମେ ବନେଇଦେଲେ ମୋର ରାଶି ଲଡ଼ୁ ସବୁ ଜାଗା ରେଡ଼ି ହେଇଗଲା। ଦେଖନ୍ତୁ, କମ୍ ସମୟରେ ଆମର ଗୋଟେ ଆମ ଗଣେଶ ବାବାଙ୍କ ପାଇଁ ଗୋଟେ ଭୋଗ ପ୍ରସ୍ତୁତ ହେଇଗଲା।
ଏଇ ରାଶି ଲଡ଼ୁ ବନେଇବା ପାଇଁ ବେଶୀ କିଛି କାମ ନାହିଁ, ଅତି ସହଜରେ ପ୍ରୋସେସଟେ ହେଇଯିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଏ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ। ରଖିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷାରେ ଥିବେ। ଏମିତି ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆପଣଙ୍କ ପାଖକୁ ଆସିବ।